ବନ୍ଧୁକ ଦେଖାଇ ଲୁଟ୍ କରିବା ପଡ଼ିଲା ମହଙ୍ଗା। ଦୁଇ ଅଭିଯୁକ୍ତ ଗ୍ରାମବାସୀ ଧରି ଥାନାରେ ଜିମା ଦେଲେ। ବେପାରୀଙ୍କୁ ପିସ୍ତଲ ଦେଖାଇ ଲୁଟ୍, ଦୁଇ ଜଣଙ୍କୁ ପିସ୍ତଲ ସହ ଥାନାରେ ଜିମା ଦେଲେ ଗ୍ରାମବାସୀ। ଟିଟିଲାଗଡ଼ ଥାନା ଅନ୍ତର୍ଗତ ସାତବହିନୀ ଗ୍ରାମ ନିକଟରେ ଜଣେ ବେପାରୀଙ୍କୁ ପିସ୍ତଲ ଦେଖାଇ ଲୁଟ୍ ଉଦ୍ୟମ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାକ୍ରମେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଖଲିଦନା ବ୍ୟବସାୟୀ ଲୋକନାଥ ମୀନା ବଙ୍ଗୋମୁଣ୍ଡା ଅଞ୍ଚଳରୁ ଅପରାହ୍ନ ପ୍ରାୟ 2ଟାରେ ଏକ ବାଇକ୍ରେ ବ୍ୟବସାୟ କରି ନିଜ ଗ୍ରାମକୁ ଫେରୁଥିଲେ। ରାସ୍ତାରେ ଦୁଇ ଜଣ ଯୁବକ ତାଙ୍କୁ ପିସ୍ତଲ ଦେଖାଇ ମାରିବାକୁ ଧମକ ଦେଇ ତାଙ୍କ ପାଖରେ ଥିବା 1200 ଟଙ୍କା ଲୁଟି ନେଇଥିଲେ। ପ୍ରାଣ ବିକଳରେ ଲୋକନାଥ ସାତବହିନୀ ଗ୍ରାମକୁ ଆସି ଲୋକଙ୍କୁ ଗୁହାରି କରିଥିଲେ। ଏନେଇ ସାତବହନୀର ଲୋକ ପହଞ୍ଚି ଉକ୍ତ ଦୁଇ ଯୁବକଙ୍କୁ ଧରି ଟିଟିଲାଗଡ଼ ପୋଲିସଠାରେ ଉକ୍ତ ପିସ୍ତଲ ସହ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଟିଟିଲାଗଡ଼ ଥାନାରେ ଜିମା ଦେଇଛନ୍ତି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଭୟଗ୍ରସ୍ତ ଲୋକନାଥ ଏବଂ ତାଙ୍କ ପରିବାର ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ରାତ୍ରି 9ଟାରେ ଟିଟିଲାଗଡ଼ ଥାନାରେ ଉପସ୍ଥିତ ରହିଥିଲେ। ଅଭିଯୁକ୍ତକୁ ଟିଟିଲାଗଡ଼ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଅଛନ୍ତି। ଅଭିଯୁକ୍ତକୁ କୋର୍ଟ ପଠାଇ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଗତକାଲି ଆମର ସାତଭଉଣୀ ଗ୍ରାମର ଯେଉଁ ବ୍ରିଜ୍ ପାଖରେ ଗୋଟେ ଜଙ୍ଗଲ ଏରିଆ ଅଛି, ସେଇଠି ଦୁଇ ଜଣ ଯୁବକ, ସେମାନେ ସେ ଯେଉଁ ଆମର ଅଭିଯୋଗକାରୀ ଅଛନ୍ତି ଲୋକନାଥ ନିନା, ସେ ତାଙ୍କର ଖଲିଦନା ବିକ୍ରି କରିକି ଘରକୁ ଗାଁକୁ ଯାଉଥିବା ସମୟରେ ତାଙ୍କୁ ଅଧ ବାଟରେ ଅଟକେଇଥିଲେ ଏବଂ ଅଟକେଇକି ତାଙ୍କୁ ଗୋଟେ ବନ୍ଧୁକ ଦେଖେଇକି ସେମାନେ ତାଙ୍କଠାରୁ 200 ଟଙ୍କା ଲୁଟ୍ କରି ନେଇଥିଲେ ବୋଲି ସେ ଅଭିଯୋଗ କଲେ ଆସିକି। ତ ଅଭିଯୋଗ କ୍ରମେ ସେ ଗାଁ ଲୋକକୁ ବି ଯାଇକି ଜଣେଇଥିଲେ। ଗାଁ ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ଯେଉଁ ଦୁଇ ଜଣ ଯୁବକକୁ ଧରିବାରେ ସଫଳ ହେଇଥିଲେ ଏବଂ ତାଙ୍କୁ ସେମାନେ ଧରିକି ଆଣିକି ମଧ୍ୟ ଆମକୁ ଥାନାକୁ ରିପୋର୍ଟ କରିଥିଲେ। ତାଙ୍କରି ଅଭିଯୋଗ ଅନୁସାରେ ଆମେ ଯାଇକି ସେ ତାଙ୍କୁ ତଦନ୍ତ ଆରମ୍ଭ ହେଲା। ତାପରେ ଆମେ ସେଥିରେ ଜାଣିପାରିଲୁ ଯେ ସେ ଯୁବକ ଜଣକ ଜଣେ ନାବାଳକ ସହିତ ଗୋଟେ ଖେଳନା ପିସ୍ତଲ ଧରିକି ବାରମ୍ବାର ଲୋକମାନଙ୍କୁ ଯିବା ଆସିବା ରାସ୍ତାରେ ଲୁଟପାଟ କରୁଥିଲେ ବୋଲି। ତ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ମୁଁ ମଣିଗାଁର ଆମର ଯେଉଁ ଗୁଲମି ଗାଁ ନିବାସୀ ଅଛନ୍ତି, ସେମାନେ ଏତେ ଯେଉଁ ସାହସର ସହିତ ସେ ଲୋକ ଯୁବକ ଦୁଇ ଜଣଙ୍କୁ ଧରିଛନ୍ତି। ଆଉ ଏଇଟା ଅନୁରୋଧ ବି କରିବି ମୁଁ ସବୁ ପବ୍ଲିକ, ଯେଉଁଠି ବି ଯାହା ଏମିତି କିଛି କ୍ରାଇମ୍ ହେଉଛି, ସେମାନେ ସାହସିକତାର ସହିତ ଏମିତି ପଦକ୍ଷେପ ନିଅନ୍ତୁ ଏବଂ ପୋଲିସକୁ ସହଯୋଗ କରନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ।